ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ବିଜୁ ସେତୁର ଶୁଭ ଶିଳାନ୍ୟାସ ହୋଇଯାଇଛି। ସୂଚନା ପ୍ରକାଶ, ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବିଜୁ ସେତୁ ଯୋଜନା ମାଧ୍ୟମରେ ସିମୁଳିଆ ଦିଗି ସୁଗରାସ୍ତା ଦିଗିଠାରେ କଞ୍ଚୁଡ଼ି ନାଳ ଉପରେ ବିଜୁ ସେତୁ ବ୍ୟୟ ଅଟକଳ ମୂଲ୍ୟ 371,37,000 ଟଙ୍କା, ଚକ୍ରଧରପୁର ଦାସସାହି ରାସ୍ତାରେ ଚକ୍ରଧରପୁରଠାରେ କଞ୍ଚୁଡ଼ି ନାଳ ଉପରେ ବିଜୁ ସେତୁ ବ୍ୟୟ ଅଟକଳ 313,66,000 ଟଙ୍କା, ସେହିପରି ସବଙ୍ଗ ଈଶ୍ୱରପୁର ରାସ୍ତାରେ ରଙ୍ଗିଆଠାରେ ରେବନାଳ ଉପରେ ବିଜୁ ସେତୁର ବ୍ୟୟ ଅଟକଳ 298,15,000 ଟଙ୍କା, ସମୁଦାୟ 9,83,18,000 ଟଙ୍କାର ଅନୁଦାନକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ନୂତନ ବିଜୁ ସେତୁ ନିର୍ମାଣର ଶୁଭ ଶିଳାନ୍ୟାସ କରିଛନ୍ତି।